ବଡ଼ଦିଅଁ ବଡ଼ ଠାକୁର ନାଁରେ ପରିଚିତ ଆମ କାଳିଆ ସାଆନ୍ତେ। ସତରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଶ୍ୱରେ ସବୁଠୁ ନିଆରା। କାଳିଆ ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। କାଳିଆ ନାଁ ଶୁଣିଲେ ରୋଗୀର ରୋଗ ଭଲ ହୋଇଯାଏ। ଆଉ ଶୁଖିଲା ଡାଳରେ ପତ୍ର କଅଁଳିଲା ଭଳି ମନେ ହୁଏ ମାନବୀୟ ସମ୍ବନ୍ଧାନୁଭୂତି ସହିତ ଜଡ଼ିତ ନୀଳାଦ୍ରି ବିହାରୀ ଶ୍ରୀଜଗନ୍ନାଥ। ବୈଦିକ ବାକ୍ୟରେ ଉଲ୍ଲେଖ ଅଛି, ଲୋକବତୁ ଲୀଳା କୈବଲ୍ୟମ୍। ମହାପ୍ରଭୁ ସାଧାରଣ ମାନବ ସମାଜର ମଙ୍ଗଳ ପାଇଁ ଏହି ଧରାଧାମରେ ଅବତରଣ କରି ଲୋକମାନଙ୍କ ପରି ମାନବୀୟ ଲୀଳା କରିଥାନ୍ତି। ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ଉଲ୍ଲେଖ ଅଛି, ସ୍ୱୟଂ ପରମବ୍ରହ୍ମ ଶ୍ରୀଜଗନ୍ନାଥ ଦାରବତନୁ ଧାରଣ କରି ମାନବୀୟ ଲୀଳାର ପରିପ୍ରକାଶ ପାଇଁ ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଯେ କଳିଯୁଗରେ ଜଗତବାସୀଙ୍କୁ ତ୍ରିତାପରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସ୍ୱୟଂ ଆବିର୍ଭୂତ ହୋଇ 12 ମାସରେ 13 ଯାତ୍ରା ସହିତ ଶତାଧିକ ବିଭିନ୍ନ ପର୍ବପର୍ବାଣୀ ମାଧ୍ୟମରେ ନିଜର ଲୀଳାଖେଳା ପ୍ରକଟ କରୁଛନ୍ତି। ପ୍ରଭୁ ଯେଉଁ ଶ୍ରେଷ୍ଠ ଆଉ ଧର୍ମର ଯାତ୍ରା ବଡ଼ଦାଣ୍ଡରେ ନିର୍ବାହ କରୁଛନ୍ତି, ତାହାର ଆଜି ଅନ୍ତିମ ଦିବସ। ବିଶ୍ୱ ଚେତନା ପୁରୁଷୋତ୍ତମ ଚେତନା, ସେହି ଚେତନାରେ ରହି ପ୍ରଭୁଙ୍କୁ ରତ୍ନବେଦୀକୁ ସେବାୟତମାନେ ବିଜେ କରାଇବେ। ତେଣୁ ଶରଧା ବାଲିରେ ରଚିତ ଏହି ମର୍ତ୍ତ୍ୟ ବୃନ୍ଦାବନ ରାସ ଦେଖିବା ପାଇଁ ମର୍ତ୍ତ୍ୟ, ଅନ୍ତରୀକ୍ଷ, ସ୍ୱର୍ଗର ସମସ୍ତ ଦେବତା, ନର, ପକ୍ଷ, କିନ୍ନର ଆଶାୟୀ। ଲକ୍ଷ୍ମୀ ନାରାୟଣ ବଚସ ଦେଖି ପବିତ୍ର କରିବେ ଚକ୍ଷୁ। ମା ଲକ୍ଷ୍ମୀ ଅଭିମାନିନୀ ଜଗତବାସୀଙ୍କ ଆଗରେ ସାଧାରଣ ଗୃହିଣୀଟିଏ। ନୀଳାଦ୍ରି ବିଜେ ଅବସରରେ ରଥ ଉପରେ ଠାକୁରମାନଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ପ୍ରତି ରଥରେ ଚାରମାଳ ବନ୍ଧାଯାଇଥାଏ। ପ୍ରଥମେ ବିଜେ କାହାଳି ବାଜିବା ପରେ ବନ୍ଦାପନା ଓ ଡୋରି ଲାଗି ନୀତି ହୋଇଥାଏ। ରାଘବ ଦାସ ମଠ ଟାହିଆ ଯୋଗାଇଥାନ୍ତି। ପହଣ୍ଡି ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ହୋଇଥାଏ ଓ ଅଖଣ୍ଡ ବୈଠା ବସେ। ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ନନ୍ଦିଘୋଷ ରଥରୁ ମଦନମୋହନଙ୍କୁ, ବଳଭଦ୍ରଙ୍କ ରଥରୁ ରାମକୃଷ୍ଣଙ୍କ ବିଗ୍ରହକୁ ହସ୍ତରେ ଧରି ଦକ୍ଷିଣୀ ଘରକୁ ବିଜେ କରାଇଥାନ୍ତି। ତତ୍ପରେ ଗୋଟି ପହଣ୍ଡି କ୍ରମରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରାଙ୍କ ପହଣ୍ଡି ହୋଇ ଗମ୍ଭୀରକୁ ବିଜେ କରାଯାଏ। ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରସ୍ଥ ସୁଆସରୀ ଦେଉଳଠାରେ ପ୍ରସାଦ ଲାଗି, ଘଷା, ବିଡ଼ିଆ ମଣୋହି ଓ ବନ୍ଦାପନା ନୀତି ବଢ଼ିଥାଏ। ଜଗମୋହନଠାରେ ମଧ୍ୟ ଏହି ନୀତି ପାଳିତ ହୋଇଥାଏ। ଏହାପରେ ଭଣ୍ଡାର ଘର ଦ୍ୱାରଠାରେ ଲକ୍ଷ୍ମୀ ଠାକୁରାଣୀଙ୍କର ବନକଲାଗି କରାଇ ପାଟବସ୍ତ୍ର ତଥା ବିଭିନ୍ନ ପୁଷ୍ପ ଅଳଙ୍କାରରେ ତାଙ୍କୁ ବିମଣ୍ଡିତ କରାଇ ମହାଜନ ସେବକମାନେ ସାତ ପାହାଚ ପର୍ଯ୍ୟନ୍ତ ତାଙ୍କୁ ହାତରେ ବିଜେ କରାଇ ଆଣି ସେଠାରେ ଥିବା ପାଲିଙ୍କିରେ ବିଜେ କରାନ୍ତି। ଠାକୁରାଣୀ ପଟୁଆରରେ ରୂପାବେଣ୍ଟ ଲଗା ନାଲି ରଙ୍ଗର ଓଲାର, ବଜୟନ୍ତ୍ରୀ, କାହାଳି, ଚକ୍ର ଦିହୁଡ଼ି, ମସାଲା ଦିହୁଡ଼ି ଆଦି ସହ ଯାତ୍ରା କରିଥାନ୍ତି। ସାତ ପାହାଚଠାରୁ ବାହାରି ରୋଷଘର ପରିସର ଦେଇ ସିଂହଦ୍ୱାରର ଦକ୍ଷିଣ ପଟକୁ ଥିବା ପୂର୍ବାଭିମୁଖୀ ଭେଟ ମଣ୍ଡପଠାରେ ଲକ୍ଷ୍ମୀଦେବୀ ବିଜେ ହୁଅନ୍ତି। ଭେଟ ମଣ୍ଡପଠାରେ ତ୍ରୈଲୋକ୍ୟେଶ୍ୱରୀ ମା ମହାଲକ୍ଷ୍ମୀ ଡମ୍ବୁରୁ ଉପରେ ବିଜେ ହେବା ପରେ ଅଖିଳ ବ୍ରହ୍ମାଣ୍ଡର ନାୟକ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ବିଜେ ହେବା ପାଇଁ ନନ୍ଦିଘୋଷ ରଥରୁ ଚାରମାଳ ଉପରକୁ ଟାହିଆ ପିନ୍ଧି ଓହ୍ଲାନ୍ତି। ଭେଟ ମଣ୍ଡପଠାରେ ଥିବା ଦେବୀ ଲକ୍ଷ୍ମୀଙ୍କ ସହିତ ନନ୍ଦିଘୋଷରେ ଥିବା ଶ୍ରୀଜଗନ୍ନାଥଙ୍କର ଚାରିଚକ୍ଷୁର ମିଳନ ହୁଏ। ସେ ଅପୂର୍ବ ଚାହାଣୀ ମୁହୂର୍ତ୍ତକୁ ଭାବଭକ୍ତିରେ ବାନ୍ଧିଦିଏ, ଯେଉଁଠି ବ୍ରହ୍ମାଣ୍ଡର ଠାକୁର ନିଜକୁ ଦୋଷୀ ବୋଲି ଭାବି ଭାବ ପ୍ରକଟ କରୁଥାନ୍ତି। କେବଳ ଦୋଷ ତାଙ୍କର 2 ଦିନ ଫେରିବାର କଥା ଦେଇ କଥା ରଖିପାରିନାହାନ୍ତି। ଭେଟ ମଣ୍ଡପରେ ଥିବା ମହାଲକ୍ଷ୍ମୀଙ୍କ ସହ ନନ୍ଦିଘୋଷରେ ଥିବା ଶ୍ରୀଜଗନ୍ନାଥଙ୍କର ଏହି ଭେଟ ଅବସରରେ ପତି ମହାପାତ୍ର ରଥ ଉପରେ ଶ୍ରୀଜଗନ୍ନାଥଙ୍କୁ ଅକ୍ଷତ ବନ୍ଦାପନା କରିବା ସହ କର୍ପୂର ଆଳତି, ନୈବେଦ୍ୟ ସମର୍ପଣ ଓ ବନ୍ଦାପନା କରିଥାନ୍ତି। ଠିକ୍ ସେହି ସମୟରେ ଲକ୍ଷ୍ମୀ ଠାକୁରାଣୀଙ୍କର ନିକଟରେ ଭିତରଚ୍ଛ ମହାପାତ୍ର ବନ୍ଦାପନା କରିବା ସହ ନୈବେଦ୍ୟ ଭାବରେ ରସଗୋଲା ସମର୍ପଣ କରିଥାନ୍ତି। ଲକ୍ଷ୍ମୀ ଠାକୁରାଣୀ ଓ ଶ୍ରୀଜଗନ୍ନାଥଙ୍କର ଏହି ଭେଟ ଓ ବନ୍ଦାପନା କାଳରେ ହରିବୋଲ, ହୁଳହୁଳି, ନାନା ବାଦ୍ୟ, ଘଣ୍ଟ, ଘଣ୍ଟା ଓ ସଂକୀର୍ତ୍ତନରେ ବଡ଼ଦାଣ୍ଡ ଓ ସିଂହଦ୍ୱାର ଉଛୁଳି ଉଠେ। ଶାସ୍ତ୍ରୀୟ ମାନ୍ୟତା ଅଛି ଯେ ଏ ଦୃଶ୍ୟକୁ ଭକ୍ତି ଭାବରେ ଦର୍ଶନ କରୁଥିବା ବ୍ୟକ୍ତିର ସକଳ ମନୋକାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ମାଙ୍କ ରାଗ ସେତିକିରେ ସରେନି। ଏଠି ଘରଣୀ ରାଗିବା ସ୍ୱାଭାବିକ। ପୁନଶ୍ଚ ରାଗ ଏତେ ପରିମାଣରେ ବଢ଼ିଯାଇଥାଏ ଯେ ଦାସୀ, ପରିଚାରୀ, ଦେବଦାସୀଙ୍କୁ କହିଛନ୍ତି, ବ୍ରଜ କବାଟ ବନ୍ଦ କରିଦିଅ, ଠାକୁର ବାହାରେ ଥାଆନ୍ତୁ। ଅବଶ୍ୟ ଦେବଦାସୀ ପ୍ରଥା 1993ରୁ ଉଚ୍ଛେଦ କରାଯାଇଛି। ଅନ୍ୟ ସବୁ ନୀତି ସେବାୟତଙ୍କ ଦ୍ୱାରା ନିର୍ବାହ ହୋଇଥାଏ। ପୁଣି ମା ଇନ୍ଦ୍ର ଦେବତାଙ୍କୁ ଘୋର ବର୍ଷା କରିବାକୁ ଆଦେଶ ଦେଇଥାନ୍ତି। ଜଗନ୍ନାଥ ଭିଜିଯାଆନ୍ତି ନବଘନର ଛୁଆଁରେ। ହାତରେ ପ୍ରାଣପ୍ରିୟା ପତ୍ନୀଙ୍କ ପାଇଁ ରସଗୋଲା, ଅଳଙ୍କାର, ବସ୍ତ୍ର ଧରି ମନେଇବାର ପ୍ରୟାସ କରିଥାନ୍ତି। କିଛି ସମୟର ଲୀଳାଖେଳା ପରେ ମା ସିଂହଦ୍ୱାରକୁ ଫିଟାଇ ଦିଅନ୍ତି। ସ୍ୱତଲିପିରେ ଅଛି ଯେ ସେଠାରେ ଅର୍ଥାତ୍ ସିଂହଦ୍ୱାରଠାରେ କୌଣସି ବଚନିକା ହୋଇନଥାଏ। ବଚନିକା ହୁଏ ଶ୍ରୀମନ୍ଦିର ଭିତରେ। ଜୟ ବିଜୟ ଦ୍ୱାରଠାରେ ଦ୍ୱାର ସେପଟେ ମା ଲକ୍ଷ୍ମୀ, ଦ୍ୱାର ଏପଟେ ପ୍ରଭୁ ନଟବର ନାଗର। ଭିତରଚ୍ଛ ମହାପାତ୍ର ଲକ୍ଷ୍ମୀଙ୍କ ତରଫରୁ ମଧ୍ୟସ୍ଥତା କରନ୍ତି, ଯାହାକୁ ଲକ୍ଷ୍ମୀ ନାରାୟଣ ବଚନିକା ବୋଲି କୁହନ୍ତି। ଏସବୁ ବଚନିକା ସଂସ୍କୃତ ଭାଷାରେ ହୁଏ। ସେହି ସମୟରେ ମୃଦଙ୍ଗ, ଘଣ୍ଟା, ଘଣ୍ଟି ଶବ୍ଦର ନାଦ ପ୍ରକମ୍ପିତ ହୋଇଥାଏ। ପ୍ରଭୁଙ୍କ ବଚନିକା ସାଧାରଣ ଲୋକଟି ଶୁଣିବା କ'ଣ ଠିକ୍? ସେ ତ ସର୍ବଶକ୍ତିମାନ। ଦୁହିଁଙ୍କ ବଚସା ଅନ୍ତେ ମହାପ୍ରଭୁ ଶ୍ରୀଜଗନ୍ନାଥ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ସହ ମନାଇଥାନ୍ତି। ପରସ୍ପରଙ୍କ ମନୋମାଳିନ୍ୟ ବରଫ ପରି ତରଳି ଯାଇଥାଏ। ଦୁହିଁଙ୍କ ଭିତରେ ଥିବା ଭାବଲୀଳା ଜନମାନସରେ ହରିବୋଲ, ହୁଳହୁଳି ଶବ୍ଦରେ ଜୟ ଜୟକାର ହୋଇଉଠେ। ଏହି ସମୟର ଲୀଳା ଦୃଶ୍ୟ କରି ଦେହରେ ଶିହରଣ ସୃଷ୍ଟି ହୁଏ। ନୟନରୁ ଭକ୍ତି ଲୁହ ବୋହି ଚାଲେ। ଏହାପରେ ଭିତରଚ୍ଛୁ ମହାପାତ୍ରଙ୍କ ଦ୍ୱାରା ରୁକ୍ମିଣୀ ବିବାହ ସମୟରେ ପଡ଼ିଥିବା ଗଇଁଠାଳ ଫିଟାଯାଇ ବନ୍ଦାପନା କରାଯାଏ। ମହାପାତ୍ରଙ୍କ ଦ୍ୱାରା ରସଗୋଲା ଭୋଗ ଭିତରକୁ ସମାହିତ ହୋଇଥାଏ। ଏହାପରେ ଘଷା ବିଡ଼ିଆ ମଣୋହି ସରିଲେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।